ମମତା ଦିବ୍ୟ ଚେତନାର ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବିଷୟରେ ଜାଣିବା। ପ୍ରତିବର୍ଷ ପରି ସେ ବର୍ଷ ଆରମ୍ଭରେ ଅନେକ ନୂଆ ପିଲା ସ୍କୁଲରେ ଆସି ନିଜର ନାମ ଲେଖାଇଲେ। ନାମ ଲେଖା ପରେ ଶ୍ରେଣୀ ଶିକ୍ଷକ ନିଜର ବ୍ୟବସାୟ ଆରମ୍ଭ କରିଦେଲେ। ଶିକ୍ଷକଙ୍କର କଡ଼ା ନିର୍ଦ୍ଦେଶ, ଯେପରି ପିଲାମାନେ ତାଙ୍କ ଛଡ଼ା ଅନ୍ୟ କାହାରିଠାରୁ ବହି ନ କିଣନ୍ତି। ଯଦି କିଣିବେ, କଠିନ ଦଣ୍ଡ ପାଇବେ। ଶିକ୍ଷକଙ୍କ ଭୟରେ ପିଲାମାନେ ଚଢ଼ା ଦରରେ ବହି କିଣିବାକୁ ବାଧ୍ୟ ହେଲେ। ଯିଏ ସେ ନିୟମରେ ଖିଲାପ କଲା, ସେ ବହୁତ ହଇରାଣ ହେଉଥିଲା। ହେଲେ ଜଣେ ପିଲା ଏପରି ଅନ୍ୟାୟକୁ ବିରୋଧ କରିବାକୁ ବାହାରି ପଡ଼ିଲା। କିଛି ପିଲାଙ୍କୁ ଧରି ଆନ୍ଦୋଳନ ଆରମ୍ଭ କରିଦେଲା। ପିଲାଟି ତା ସାଥିମାନଙ୍କୁ ଧରି ଶିକ୍ଷକଙ୍କ ବିରୋଧରେ ଆନ୍ଦୋଳନ କରିବା କଥା ସେଇ ଶିକ୍ଷକଙ୍କ କାନକୁ ଗଲା। ସେ ତାକୁ ପାଖକୁ ଡାକି ବିଭିନ୍ନ ପ୍ରକାରର କଥା କହି ଡରାଇଲେ। ତଥାପି ପିଲାଟି ଡରି ନଯାଇ ନିଜର ଜିଦ୍ରେ ଅଟଳ ରହିଲା। ସାଙ୍ଗମାନଙ୍କୁ ଧରି ଗୋଟିଏ ସପ୍ତାହ ଶ୍ରେଣୀରେ ଯୋଗ ନ ଦେଇ ଧର୍ମଘଟ କଲା। ଶିକ୍ଷକ ଆଉ ଯାଆନ୍ତି କୁଆଡ଼େ? ବାଧ୍ୟ ହୋଇ ସେ ନିଜର ଭୁଲ ବୁଝିପାରିଲେ। ପିଲାମାନେ ମଧ୍ୟ ତା ପରଠାରୁ ଶସ୍ତାରେ ବହି ପାଇଲେ। ଅନ୍ୟ ସାଙ୍ଗମାନେ ତାର ଭୁରି ଭୁରି ପ୍ରଶଂସା କଲେ। ସେଦିନର ସେଇ ଦୃଢ଼ମନା ପିଲାଟି ଆଉ କେହି ନୁହେଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ମହାନ ଦେଶ ନିର୍ମାତା ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 1872 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟର ଖେଡ଼ା ଜିଲ୍ଲାର କରମସଦ ଗାଁରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ବାପା ଝବେର ଭାଇ ଜଣେ ସାଧାରଣ ଚାଷୀ ଥିଲେ। ହେଲେ ସେ 1857ର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ତେଣୁ ବାଳକ ବଲ୍ଲଭଭାଇଙ୍କ ଉପରେ ପିତାଙ୍କର ଜାତୀୟତାବାଦୀ ଭାବଧାରା ବେଶ ପ୍ରଭାବ ପକାଇଥିଲା। ପିଲାଟି ଦିନରୁ ସେ ଅନ୍ୟାୟକୁ ଘୋର ବିରୋଧ କରୁଥିଲେ। ମା ଲାଡ଼ବାଇ ମଧ୍ୟ ଜଣେ ଦେଶପ୍ରେମୀ ମହିଳା ଥିଲେ। ମାଆଙ୍କଠାରୁ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ମାଟ୍ରିକ ପାସ୍ କଲାବେଳକୁ ତାଙ୍କର ବାହାଘର ସରିଯାଇଥାଏ। ମାଟ୍ରିକ ପରେ ସେ ଆଇନ ପଢ଼ିବାକୁ ଗଲେ। ମୁକ୍ତାରୀ ଚାକିରି କରି କିଛି ପଇସା ହେବା ପରେ ସେ ବାରିଷ୍ଟରୀ ପଢ଼ିବାକୁ ଲଣ୍ଡନ ଗଲେ। ସେ ଲଣ୍ଡନରୁ ଫେରି ନିଜ ଦେଶରେ ଓକିଲାତି ଆରମ୍ଭ କଲେ। 1915ରେ ମହାତ୍ମା ଗାନ୍ଧୀ ଭାରତକୁ ଆସି ଅହମ୍ମଦାବାଦରେ ଆଶ୍ରମ କରି ରହୁଥିଲେ। ସେହି ସମୟରେ ବଲ୍ଲଭଭାଇ ଅହମ୍ମଦାବାଦ ମ୍ୟୁନିସିପାଲିଟିର ସଭ୍ୟ ଭାବରେ ନିର୍ବାଚିତ ହୋଇସାରିଥାନ୍ତି। ସେହି ବର୍ଷ ଗୁଜୁରାଟରେ ପ୍ରଥମ କରି ରାଜନୈତିକ ସମ୍ମିଳନୀ ବସିଲା। ସେଠାରେ ଗାନ୍ଧିଜୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଧୀରେ ଧୀରେ ତାଙ୍କର ଗାନ୍ଧିଜୀଙ୍କ ସହିତ ସମ୍ପର୍କ ବଢ଼ିବାରେ ଲାଗିଲା। ଗାନ୍ଧିଜୀଙ୍କ ସହିତ ମିଶି ସେ ଅସହଯୋଗ ଆନ୍ଦୋଳନ କରିବାକୁ ମନ ବଳାଇଲେ। 1919ରେ ଓକିଲାତି ଛାଡ଼ିଦେଇ ସେ ଲୋକମାନଙ୍କର ସେବାରେ ମନ ଦେଲେ। ସେତେବେଳକୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇସାରିଥାଏ। ଗୁଜୁରାଟର ବର୍ଦୋଳି ତାଲୁକରେ ଇଂରେଜ ସରକାର କୃଷକମାନଙ୍କ ଉପରେ କର ବସାଇଲେ। ଏହି ଅନ୍ୟାୟ ବିରୋଧରେ ବଲ୍ଲଭଭାଇ ମୁହଁ ଖୋଲିଲେ। ସେ ଚାଷୀମାନଙ୍କୁ ଏକତ୍ରିତ କରି ସଂଗ୍ରାମ କରିବାକୁ ଆହ୍ୱାନ ଦେଲେ। ଦେଶ ସାରା ହଇଚଇ ପଡ଼ିଗଲା। ବମ୍ବେର ଗୋଟିଏ ସଭାରେ ଜଣେ ନେତା ବଲ୍ଲଭଭାଇଙ୍କୁ ଚାଷୀମାନଙ୍କର ସର୍ଦ୍ଦାର ବୋଲି କହିଲେ। ଏ କଥାଟି ମହାତ୍ମା ଗାନ୍ଧୀଙ୍କ ମନକୁ ବେଶ ପାଇଲା। ତେଣୁ ସେହିଦିନଠାରୁ ସେ ସର୍ଦ୍ଦାର ନାମରେ ପରିଚିତ ହେଲେ। ଏହି ଆନ୍ଦୋଳନ ଫଳରେ ସରକାର ମୁଣ୍ଡ ନୁଆଁଇଲେ। ଏହାପରେ ସେ ଗାନ୍ଧିଜୀଙ୍କର ଲୁଣମରା ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଗଲେ। ବନ୍ଦିଶାଳାରୁ ମୁକ୍ତ ହେଲା ପରେ ତାଙ୍କୁ 1931 ମସିହାରେ ଜାତୀୟ କଂଗ୍ରେସର ସଭାପତି କରାଗଲା। ହେଲେ କଂଗ୍ରେସର ନୀତି ପ୍ରଚାର କଲାବେଳେ ସେହି ଅପରାଧରେ ତାକୁ ପୁଣି ଥରେ ଗିରଫ କରାଗଲା। ଜେଲରେ ନିଜର ମା ବୋହୂଙ୍କର ମୃତ୍ୟୁ ଖବର ଶୁଣି ସେ ଖୁବ୍ ଅସୁସ୍ଥ ହୋଇପଡ଼ିଲେ। ତେଣୁ ସରକାର ବାଧ୍ୟ ହୋଇ ତାଙ୍କୁ ଜେଲରୁ ଖଲାସ କରିଦେଲେ। ସେ ଅନ୍ୟାୟକୁ ଘୋର ବିରୋଧ କରୁଥିଲେ। ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଲୋକମାନଙ୍କୁ ଏକଜୁଟ କରାଇଲେ। ଭାରତ ସ୍ୱାଧୀନ ହେଲା ପରେ ସେ ଘରୋଇ ବିଭାଗର ମନ୍ତ୍ରୀ ହେଲେ। ଏତିକି ବେଳେ ଗାନ୍ଧିଜୀ ଆତତାୟୀର ଗୁଳିରେ ପ୍ରାଣ ହରାଇଲେ। ଫଳରେ ବଲ୍ଲଭ ଭାଇ କିଛି ଦିନ ପାଇଁ ଅସୁସ୍ଥ ହୋଇପଡ଼ିଲେ। ସୁସ୍ଥ ହେଲା ପରେ ଭାରତବର୍ଷରେ ଥିବା ଗଡ଼ଜାତ ରାଜ୍ୟର ମିଶ୍ରଣ ପାଇଁ ସେ ଅଣ୍ଟା ଭିଡ଼ିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ 552ଟି ଗଡ଼ଜାତ ରାଜ୍ୟ ସ୍ୱାଧୀନ ଭାରତରେ ମିଶିଥିଲା। ହେଲେ ହାଇଦ୍ରାବାଦ ଭଳି କେତେକ ରାଜ୍ୟର ରାଜା ଏହି ମିଶ୍ରଣରେ ଯୋଗ ଦେଲେ ନାହିଁ। ହେଲେ ବଲ୍ଲଭଭାଇ ସୈନ୍ୟ ପଠାଇ ସେମାନଙ୍କୁ ପରାସ୍ତ କରାଇଲେ। ଶେଷରେ ସବୁ ଦେଶୀୟ ରାଜ୍ୟ ଭାରତରେ ମିଶି ଯାଇଥିଲା। ଦିଲ୍ଲୀରେ ଥିଲାବେଳେ ତାଙ୍କର ଦେହ ଖୁବ୍ ଅସୁସ୍ଥ ହେଲା।
ଡାକ୍ତରମାନେ ପ୍ରାଣପଣେ ଲାଗି ପଡ଼ିଲେ। ତାଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ପାଇଁ ବମ୍ବେକୁ ଯିବା ପାଇଁ ଠିକ୍ ହେଲା। ଠିକ୍ ସମୟରେ ବମ୍ବେରେ ବିରାଳ ଭବନରେ ସେ ପହଞ୍ଚିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟର କିଛି ହେଲେ ପରିବର୍ତ୍ତନ ହେଲା ନାହିଁ। 1950 ମସିହା ଡିସେମ୍ବର 15 ତାରିଖ ସକାଳ 9:30ରେ ବଲ୍ଲଭ ଭାଇ ଭାରତବାସୀକୁ ଶୋକସାଗରରେ ଭସାଇ ଆରପାରିକୁ ଚାଲିଗଲେ। ବଲ୍ଲଭ ଭାଇ ଆଜି ସିନା ଆମ ଗହଣରେ ନାହାନ୍ତି, ହେଲେ ତାଙ୍କର ଆଦର୍ଶ ଓ ନୀତି ସମସ୍ତ ଭାରତୀୟଙ୍କୁ ଅନୁପ୍ରାଣିତ କରିଚାଲିଛି। ସୁଧୀବୃନ୍ଦେ, ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଆଜି ପାଇଁ ଏତିକିରେ ରଖୁଛି। ଧନ୍ୟବାଦ।